ମହିଳା ଙ୍କ ସୁରକ୍ଷା ପାଇଁ କମିଶନରେଟ ପୋଲିସର ସ୍ମାର୍ଟ ପଦେକ୍ଷପ। ଲଞ୍ଚ ହେଲା we care Sathi. Twin ସିଟିରେ ମହିଳାଙ୍କ ସୁରକ୍ଷାକୁ ଆଉ ଗୋଟିଏ ଡିଜିଟାଲ ଢାଲ। ଜରୁରୀ ସମୟରେ ପୋଲିସ ସହଯୋଗ ପାଇଁ କମିଶନରେଟ ପୋଲିସ ଲଞ୍ଚ କରିଛି ନୂଆ we care Sathi app. ଏହି ଆପ୍ ମାଧ୍ୟମରେ ବିପଦରେ ପଡ଼ିଥିବା ମହିଳା କିମ୍ବା ସାଧାରଣ ଲୋକ ମାତ୍ର କିଛି ସେକେଣ୍ଡରେ ପୋଲିସକୁ ଆଲର୍ଟ ପଠାଇ ପାରିବେ। ଘଟଣାସ୍ଥଳରେ ଫଟୋ, ଭିଡିଓ କିମ୍ବା ଲାଇଭ୍ ଲୋକେସନ ସିଧାସଳଖ ଇଆର୍ଏସ୍ଏସ୍ କଣ୍ଟ୍ରୋଲ ରୁମ୍କୁ ପହଞ୍ଚିବାର ବ୍ୟବସ୍ଥା ଥିବାରୁ ପୋଲିସ ତୁରନ୍ତ ଆକ୍ସନ ନେବା ସହଜ ହେବ। ଏହି ଆପ୍ର ଅଫିସିଆଲ ଲଞ୍ଚ କରି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି, ପୋଲିସ ସବୁବେଳେ ଫ୍ରଣ୍ଟଲାଇନରେ ରହି ଲୋକଙ୍କ ସୁରକ୍ଷା ପାଇଁ କାମ କରିବ। ସେ କହିଛନ୍ତି, ପୂର୍ବରୁ ପୋଲିସ ରେସ୍ପନ୍ସ ଟାଇମ୍ 12 ମିନିଟ୍ ଥିବାବେଳେ ବର୍ତ୍ତମାନ ଏହାକୁ 7 ମିନିଟ୍ ଆଣିବାରେ ସଫଳତା ମିଳିଛି। ଏହି ଆପ୍ର ମୁଖ୍ୟ ବୈଶିଷ୍ଟ୍ୟ ତତ୍କ୍ଷଣାତ ଏସ୍ଓଏସ୍ ଏବଂ ଫଟୋଗ୍ରାଫି। ଆପ୍ର ଏସ୍ଓଏସ୍ ବଟନକୁ ଥରେ ଟ୍ୟାପ୍ କଲେ ଫୋନ୍ କ୍ୟାମେରା ସ୍ୱୟଂଚାଳିତ ଭାବେ ତିନୋଟି ଫଟୋ ଉଠାଇଥାଏ। ଲାଇଭ୍ ଲୋକେସନ, ଉପଭୋକ୍ତାଙ୍କର ଜିପିଏସ୍ ଲୋକେସନ ଏବଂ ଫଟୋଗୁଡ଼ିକ ସିଧାସଳଖ ପୋଲିସ କଣ୍ଟ୍ରୋଲ ରୁମ୍କୁ ଚାଲିଯାଏ। ଆପତକାଳୀନ କଲ୍, ଫଟୋ ଉଠିବା ପରେ ଆପ୍ ସ୍ୱୟଂଚାଳିତ ଭାବେ ଫୋନ୍ର ଡାଏଲ୍ ପ୍ୟାଡ୍କୁ 112 ନମ୍ବରକୁ ନେଇଯାଏ, ଯାହାଫଳରେ ଆପଣ ପୋଲିସ କିମ୍ବା ଅନ୍ୟାନ୍ୟ ଜରୁରୀକାଳୀନ ସେବା ସହ କଥା ହୋଇପାରିବେ। ଭିଡିଓ ପ୍ରମାଣ, କଲ୍ ସରିବା ପରେ ଏହା ଏକ କ୍ଷୁଦ୍ର ଭିଡିଓ ରେକର୍ଡ କରି ପଠାଇବାର ବିକଳ୍ପ ଦେଇଥାଏ। ଏହି ସୁବିଧାକୁ ପାଇବା ପାଇଁ ଆପଣ ଗୁଗୁଲ ପ୍ଲେ ଷ୍ଟୋର ମାଧ୍ୟମରେ we care ସାଥୀ ଆପ୍କୁ ନିଜ ଆଣ୍ଡ୍ରଏଡ୍ ଫୋନ୍ରେ ଡାଉନଲୋଡ୍ କରିପାରିବେ। ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ତିଆରି ହୋଇଥିବା ଏହି ସ୍ମାର୍ଟ ଆପ୍ ଆଗାମୀ ଦିନରେ ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥାକୁ ଆଉ ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।